ଯାଜପୁରରେ ଡାଇରିଆ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଖିବାକୁ ମିଳିଛି। ଆଜି 3 ଜଣ ଡାଇରିଆ ଆକ୍ରାନ୍ତ ହସ୍ପିଟାଲରେ ସକାଳୁ ସକାଳୁ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ। ଏବେ ମୋଟ 9 ଜଣ ଚିକିତ୍ସାଧୀନ ଅଛନ୍ତି। ସେଭଳି ଦାନଗଦିରେ ରାତି ସୁଦ୍ଧା 12 ନୂଆ ଆକ୍ରାନ୍ତ ଆସିଥିବା ବେଳେ 12 ଚିକିତ୍ସିତ ହୋଇ ଫେରିଛନ୍ତି। ଏବେ ବି 12 ଚିକିତ୍ସାଧୀନ ଅଛନ୍ତି। ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ନେଇ ପରିଲକ୍ଷିତ ହେଉଛି। ଯାଜପୁର ରୋଡରେ ଧୀରେ ଧୀରେ ହଇଜାର ସ୍ଥିତି ସୁଧୁରୁଥିବା ନେଇ ଦେଖିବାକୁ ମିଳିଛି। ନିୟନ୍ତ୍ରଣକୁ ଆସୁଛି ହଇଜା ଏବଂ ଆଜି ସକାଳୁ 3 ଜଣ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 9 ଜଣ ଚିକିତ୍ସିତ ଅଛନ୍ତି। ଇଏ ବଡ଼ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ। ସେପଟେ ଦାନଗଦିରେ 12 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସଂଖ୍ୟା ଧୀରେ ଧୀରେ କମୁଛି। ଯୋଉଠି 300 ପାଖାପାଖି ପେସେଣ୍ଟ ଆସୁଥିଲେ ଗୋଟେ ଗୋଟେ ଦିନରେ, ସେଠି ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ସଂଖ୍ୟା କମୁଛି। ପ୍ରତ୍ୟେକ ଦିନ ଆସୁଥିବା ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।